ପରୀକ୍ଷା ପେ ଚର୍ଚ୍ଚା 2025ର ରେଜିଷ୍ଟ୍ରେସନ୍ ସମସ୍ତେ ଜାନୁଆରୀ ମାସରେ ଆପଣମାନେ କରିଥିଲେ। ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ଆପଣ ଷ୍ଟୁଡେଣ୍ଟମାନେ ନିଜେ କରିଥିଲେ ବା ଆପଣଙ୍କ ପ୍ୟାରେଣ୍ଟସ୍ ମାନେ କରିଥିଲେ, ଟିଚର୍ ମାନେ କରିଥିଲେ ଏବଂ ଟିଚରଙ୍କ ଥ୍ରୁରେ ଷ୍ଟୁଡେଣ୍ଟମାନେ ମଧ୍ୟ କରିଥିଲେ। ବର୍ତ୍ତମାନ ତା'ର ସାର୍ଟିଫିକେଟ୍ଟି ଆଭେଲେବୁଲ୍ ହୋଇସାରିଛି। ଆମେ କେମିତି ତାକୁ ଡାଉନଲୋଡ଼୍ କରିବା, ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କର ଗୁଗୁଲ୍ ବ୍ରାଉଜର୍ କି କ୍ରୋମ୍ ବ୍ରାଉଜର୍ ଅଛି, ସେଠି ଆପଣ ପ୍ରଥମେ ଯିବେ। ତାକୁ ଓପନ୍ କରିକି ପରୀକ୍ଷା ପେ ଚର୍ଚ୍ଚା 2025 ସର୍ଚ୍ଚ କରିନିଅନ୍ତୁ। ଆପଣ ସର୍ଚ୍ଚ କରିସାରିଲା ପରେ କ'ଣ ହେବ ନା, ଦେଖନ୍ତୁ, ମୁଁ ଏବେ ସର୍ଚ୍ଚ କରିନେଲି। ଏହିପରି ଗୋଟିଏ ଆପଣଙ୍କର ଆସିଯିବ। ଏଇଟା ତ ଆପଣ ସମସ୍ତେ ଜାଣିଛନ୍ତି। ସେଇଠି ଦେଖନ୍ତୁ, ମୁଁ ଏବେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ସେଇଠି ସେଇ ଲିଙ୍କରେ ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏହିପରି ଗୋଟିଏ ପେଜ୍ ଓପନ୍ ହେବ। ଦେଖନ୍ତୁ, ଏଠି ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତାଙ୍କ ମାନେ ତାଙ୍କ ଫଟୋ ଥାଇକି ପେଜ୍ଟି ଆସିଛି। ଏପଟେ ମଧ୍ୟ ଆସିଛି। ଦୁଇ ପେଜ୍ ଆପଣ ଦେଖିପାରୁଥିବେ। ଆପଣ ଏଇ ପ୍ରଥମ ପେଜ୍ରେ ଦେଖନ୍ତୁ, ତଳକୁ ଅଛି ଡାଉନଲୋଡ଼୍ ସାର୍ଟିଫିକେଟ୍। ଏଇଠି ଆପଣ କ'ଣ କରିବେ ନା, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଆସିଗଲା। ଦେଖନ୍ତୁ, ଯଦି ଷ୍ଟୁଡେଣ୍ଟ ନିଜେ କରିଥିବେ ତାହେଲେ ସେଠି କରିବେ କ୍ଲିକ୍, ତଳେ ଯେଉଁ ବ୍ଲାକ୍ କଲର୍ରେ ଅଛି ଦେଖନ୍ତୁ ସେଠି, କିମ୍ବା ଯଦି ଟିଚର୍ ହେଇଥିବେ ଏଠି କ୍ଲିକ୍ କରିବେ। ପ୍ୟାରେଣ୍ଟସ୍ ହେଇଥିଲେ ରାଇଟ୍ ସାଇଡ଼୍ରେ ଯେଉଁ ଅଛି, କିମ୍ବା ଯଦି ଷ୍ଟୁଡେଣ୍ଟ ମାନେ ଥ୍ରୁ ଟିଚର୍ କରିଛନ୍ତି ଲଗ୍ଇନ୍ ସେଠି, ତାହେଲେ ଡାଉନଲୋଡ଼ରେ କ୍ଲିକ୍ କରିବେ। ମୁଁ ଟିଚର୍ରେ କରିଛି, ତେଣୁ ଟିଚର୍ ତଳେ ଯେଉଁ ଡାଉନଲୋଡ଼୍ ଅପସନ୍ ଅଛି ସେଠି କ୍ଲିକ୍ କଲି। ଏବେ ବର୍ତ୍ତମାନ ଆପଣ ଆପଣଙ୍କର ନାଁଟିକୁ ଲେଖିଦେବେ। ଆପଣ ତ କରିଥିଲେ, ଯେଉଁ ଫୋନ୍ ନମ୍ବର ସେତେବେଳେ ଦେଇଥିଲେ ରେଜିଷ୍ଟ୍ରେସନ୍ କରିବା ସମୟରେ, ଆପଣଙ୍କର ତ ମନେ ଥିବ, ସେଇ ଫୋନ୍ ନମ୍ବରଟି ଆପଣ ଏଇଠି ପୁଣି କ'ଣ କରିବେ, ଉପରେ ନାଁ ଲେଖିଦେବେ, ତଳେ ଫୋନ୍ ନମ୍ବରଟି ଲେଖିଦେବେ। ତାପରେ ତଳେ ଦେଖନ୍ତୁ ଅଛି ଲଗ୍ଇନ୍ ୱିଥ୍ OTP, ଆପଣ ସେଇଠି କ୍ଲିକ୍ କରିନେବେ। ତାପରେ ଆମେ ଫୋନ୍ ନମ୍ବରଟି ମୁଁ ବର୍ତ୍ତମାନ ଲେଖୁଛି। ହଁ, କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଏଠି କ'ଣ ଆସିଲା ନା, OTP has been sent to your mobile number। ଆପଣ ଟିକେ ସମୟ ଅପେକ୍ଷା କରନ୍ତୁ OTPଟି ଆସିବା ପର୍ଯ୍ୟନ୍ତ। OTPଟିକୁ ତାପରେ ସେଠି ଦେଇକି ଆମେ କ'ଣ କରିବା, ସବମିଟ୍ ବଟନ୍ରେ କ୍ଲିକ୍ କରିବା। OTPଟି ଆସିଗଲା ମୋର। ମୁଁ ଏବେ OTPଟିକୁ ଲେଖି ନେଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, OTP ଦେଇକି ସବମିଟ୍ କରିଦେଲା ପରେ ଆପଣଙ୍କର ଏହିପରି ପେଜ୍ଟି ଓପନ୍ ହେଇଯିବ। ଏଇଠି ଓପନ୍ ହେଲା ପରେ ଆପଣ ତଳକୁ ଦେଖନ୍ତୁ, ତଳକୁ ଅଛି ଦେଖନ୍ତୁ ଏଠି ଆମର କ୍ଲିକ୍ here. ସେଇ କ୍ଲିକ୍ ହିୟର୍ରେ ଆପଣଙ୍କୁ ମୁଁ ଦେଖନ୍ତୁ ଏଟାକୁ ଟିକେ ଜୁମ୍ କରିକି ଦେଖେଇଦେଲି ଆପଣଙ୍କୁ। ଏଇଠି ଆପଣ କ୍ଲିକ୍ କଲେ ଆମର କ'ଣ ହେବ, ଫାଇଲ୍ଟି ଡାଉନଲୋଡ଼୍ ହେଇଯିବ। ଫାଇଲ୍ଟି ଡାଉନଲୋଡ଼୍ ଦେଖନ୍ତୁ ଓପନ୍ ଅପସନ୍ ଆସୁଛି, ସେଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲେ ଆମର ପେଜ୍ଟି ପଳେଇ ଆସିବ, ଡାଉନଲୋଡ଼୍ ହେଇଥିବା ସାର୍ଟିଫିକେଟ୍ଟି ପଳେଇ ଆସିବ। ମୁଁ ବର୍ତ୍ତମାନ ଦେଖନ୍ତୁ ଦେଖେଇଦେଲି, ଏଇଟା ମୋର ଡାଉନଲୋଡ଼୍ ହୋଇସାରିଛି। ଦେଖନ୍ତୁ ଏ ପୁରା ପେଜ୍ଟି। ମୁଁ ଏଇଟା ସିକ୍ୟୁରିଟି ରିଜନ୍ ବା ଆମର ୟୁଟ୍ୟୁବ୍ର ପଲିସି ଅନୁଯାୟୀ ମୁଁ ଏଟାକୁ ଦେଖେଇ ପାରୁନି, ଆପଣ ବ୍ଲର୍ କରି ନେଇଛି, ଆପଣଙ୍କର ଆପଣ ଦେଖିନେବେ। ଏଠି ଦେଖନ୍ତୁ, ସେ ରେଡ଼୍ କଲର୍ରେ ଆପଣଙ୍କର ନାଁ ସେଠି ଲେଖା ହେଇଥିବ, ଆପଣ ସେତିକି ଭେରିଫାଏ କରିନେବେ।
ଯଦି ଭିଡ଼ିଓଟି ଆପଣଙ୍କୁ କିଛି ବି ସାହାଯ୍ୟ କରିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।